ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକି ନା ଆପଣମାନଙ୍କ ଭଲ ପାଇବା ଟିକେ କମିଗଲି, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଜ୍ଞା, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓରେ ବେଶୀ ନାହିଁ, ମାତ୍ର 20,000 ଭ୍ୟୁ ହେଇଗଲେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ମୁଁ ବହୁତ ଖୁସି ହେଇଯିବି। ଆଜିର ଭିଡ଼ିଓରେ ଅଛନ୍ତି ଆମର ପ୍ରିୟ ଭାଉଜ ଖନି ଭାଉଜ। ଚାଲନ୍ତୁ, ତାଙ୍କରି ଉପରେ ରୋଷ୍ଟ ଭିଡ଼ିଓଟି, କମେଡ଼ି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଚାଲନ୍ତୁ, ଆମର ଖନି ଭାଉଜ ତାଙ୍କ ମନ କାହିଁକି ଦୁଃଖ ହେଇଛି କ'ଣ ଶୁଣିବା।
ଦୁଃଖ ଅଛି ଟିକେ, ଏବେ 3-4 ଦିନ ହେଲାଣି ଟିକେ ଦୁଃଖ ଅଛି ମୋ ଜୀବନରେ।
ଆରେ, ଦୁଃଖ ତ ଦୁଃଖ, ପୁଣି 4 ଦିନିଆ ଦୁଃଖ କ'ଣ? ଆଜ୍ଞା, ସମସ୍ତଙ୍କ ମଣିଷ ଜୀବନରେ ଦୁଃଖ ଅଛି, ସୁଖ ଅଛି, କିନ୍ତୁ ଇଏ ଭାଉଜଙ୍କର ମାତ୍ର 4 ଦିନିଆ ଦୁଃଖ। ଆଚ୍ଛା ଭାଉଜ, ତମକୁ ଜଗବନ୍ଧୁ ଭାଇ କିଛି କହିଲେ କି?
ନା।
ଆଚ୍ଛା ଭାଉଜ, ତମେ ଗୋଟେ କାମ କରୁନ, ଜଗବନ୍ଧୁ ଭାଇକି ଟିକେ ମିଡ଼ିଆ ସାମ୍ନାକୁ ଆଣୁନ।
ମିଡ଼ିଆ ଆଗକୁ ଆଣିବାକୁ ଚାହୁଁନି। ସେ ଯୋଉଠି ରହିବା କଥା ସେଇଠି ସେ ଅଛନ୍ତି, ସେ ଭଲରେ ବି ଥାଆନ୍ତୁ।
ଦେଖୁଛ, ଦେଖୁଛ ଜଗବନ୍ଧୁ ଭାଇ, ଭାଉଜ ଆମର ତମକୁ କେତେ ଭଲ ପାଉଛନ୍ତି। ତମକୁ ସେ ମିଡ଼ିଆ ସାମ୍ନାକୁ ଆଣୁନାହାନ୍ତି। ତମେ ଯୋଉଠି ରୁହ, ଭଲରେ ରୁହ। ତାଙ୍କର ବହୁତ ଭଲ କାମନା ତମ ପ୍ରତି। କାହିଁକି ଅଧାରୁ ଛାଡ଼ିକି ଯାଇଥିଲ, ସେ ବହୁତ କଲବଲ ହେଲେ କହିଲ। ଆଚ୍ଛା ଭାଉଜ, ତମର ଏଇନା ବୟସ ଅଛି, ତମେ ବୁଲିବାଲି ଏନ୍ଜୟ କରୁଛ ଚାରିଆଡ଼େ, ତମକୁ କିଛି ଫରକ ପଡ଼ୁନି। ଯେତେବେଳେ ତମର ବୟସଟା ରହିଯିବ, ତମେ ଭାଉଜ କ'ଣ କରିବ?
ଯୋଉ ଜାଗା ଅବିକା ମୋ ହାତ ଗୋଡ଼ ଚାଲୁଛି, ମୁଁ ସେଇ ଜାଗା ଖଟିବି, ଖାଇବି। ଯେତେବେଳେ ବୟସ କମିଗଲା ପଛେ ଯାଇକି ସେ ବୃଦ୍ଧା ଆଶ୍ରମ ପଛେ ରହିବି, ହେଲେ କାହା ପାଖେ ବୋଝ ହେଇକି ରହିବିନି।
ଆଚ୍ଛା ଭାଉଜ, ତମେ ଯେଉଁ କହୁଛ ବୃଦ୍ଧା ହେଲା ପରେ ଯାଇକି ଆଶ୍ରମରେ ରହିବ, ଆଶ୍ରମରେ ନେଇ କ'ଣ ତମେ ଥୋଇଦେଲ? ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ଯେଉଁ କହିଥିଲି ଷ୍ଟାର୍ଟିଂରୁ ମୋର 20,000 ଭ୍ୟୁ ଦରକାର, ମୁଁ ଜାଣିଛି ମୋର ଏଇ ଭିଡ଼ିଓରେ ଏତେ ଭ୍ୟୁ ଯିବନି। ଯଦି ବା ଯାଇପାରେ, ଆପଣମାନଙ୍କ ଯଦି ଭଲ ପାଇବା ରହିବ, ତାହେଲେ ମୋ ଭିଡ଼ିଓରେ ଭ୍ୟୁ ଯିବ, ମୋ ଚ୍ୟାନେଲ୍ ମନିଟାଇଜ୍ ହେବ। ରହିଲି, ଜୟ ଜଗନ୍ନାଥ।